ଇଗ୍ନୋ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ଡିପ୍ଲୋମା ଇନ ଆର୍ଲି ଚାଇଲଡ଼ କେୟାର ଏଜୁକେସନ ପାଠ୍ୟକ୍ରମ ପାଇଁ ଓଡ଼ିଆ ଭାଷାରେ ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ପାଠ୍ୟକ୍ରମରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ ଅଧିକାଂଶ ଅଙ୍ଗନବାଡ଼ି କର୍ମୀ ସାମିଲ ଅଛନ୍ତି। ଗତ ଜୁନ୍ ମାସରେ ଇଗ୍ନୋ ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ଆଜି ଓଡ଼ିଆ ଭାଷାର ବହି ପ୍ରକାଶିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଓଡ଼ିଆ ଭାଷାର ବହିକୁ ଲୋକାର୍ପିତ କରିଛନ୍ତି। ଆଗକୁ ଇଗ୍ନୋର ଅନ୍ୟ ପାଠ୍ୟକ୍ରମର ପୁସ୍ତିକା ଓଡ଼ିଆ ଭାଷାରେ ଛପାଯିବ। ଓଡ଼ିଶାରେ ପ୍ରଚଳିତ ବିଏ, ବିକମ୍ ଭଳି ପାଠ୍ୟକ୍ରମର ବହି ମଧ୍ୟ ଓଡ଼ିଆ ଭାଷାରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଇଗ୍ନୋ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଉଥିବା ସମସ୍ତ 330ଟି ପାଠ୍ୟକ୍ରମର ବହି ପର୍ଯ୍ୟାୟକ୍ରମେ ଓଡ଼ିଆ ଭାଷାରେ ମିଳିବ ବୋଲି କୁଳପତି କହିଛନ୍ତି।
ଇଏ ନିଶ୍ଚିତ ଭାବରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି, ବାଲ ବାଟିକା ବା ବିଭିନ୍ନ ବେସରକାରୀ ପ୍ଲେ ସ୍କୁଲ ମାନଙ୍କରେ ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଇଏ ଆଦୃତ ହେଇକି ପହଞ୍ଚି ପାରିବ। ଏହା ପୂର୍ବରୁ ଇଂରାଜୀ, ହିନ୍ଦୀରେ ଏ ପାଠ୍ୟକ୍ରମ ଥିଲା ଏବଂ ଦ୍ୱିତୀୟ ଆଞ୍ଚଳିକ ଭାଷା ଭାବରେ ଓଡ଼ିଆରେ ଆମେ ଏହାକୁ ଅନୁବାଦିତ କରିଛନ୍ତି।
इसके साथ I think और भी डिमांड बढ़ेगा हम सोचते हैं, और ये स्टूडेंट के लिए इजी भी होगा टू अंडरस्टैंड। तो इसीलिए हमारा ये फर्स्ट स्टेप रहा है डीईसी प्रोग्राम को ट्रांसलेट करने का। अब नेक्स्ट स्टेप जहां हमारा लार्ज एनरोलमेंट है, जैसे अंडर ग्रेजुएट प्रोग्राम्स बीए, बीकॉम, उनको अब फोकस करेंगे और उसके बाद ग्रेजुअली बाकी भी हम लोग करते रहेंगे।